Hello friends, welcome back to my YouTube channel. ତ ଆଜି ଆମେ ଜାଣିବା କେମିତି ଆମର ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ଅଛି, ସେଠି କେମିତି ଆମର ପାସୱାର୍ଡ଼ ଚେଞ୍ଜ ହେଉଛି। ଯେତେବେଳେ ତୁମେ ରେଜିଷ୍ଟର କରୁଛ ଏନ୍ଏସ୍ପିରେ ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍, ଯେତେବେଳେ ରେଜିଷ୍ଟର କରୁଛ, ଅଟୋମେଟିକ୍ ତୁମର ପାସୱାର୍ଡ଼ ସେ ଜେନେରେଟ୍ ହେଇଯାଉଛି। ତ ତୁମର ଡେଟ୍ ଅଫ୍ ବାର୍ଥ ଯାହା, ତୁମର ସେଇ ଅନୁସାରେ ତୁମର ପାସୱାର୍ଡ଼ ଚେଞ୍ଜ ହେଇଯାଉଛି। ତ ତୁମେ ତାକୁ କେମିତି ଚେଞ୍ଜ କରିକି ନ୍ୟୁ ପାସୱାର୍ଡ଼ ଦେବ, ତ ସେ ବିଷୟରେ ଆମେ ଟୋଟାଲ୍ ଜାଣିବା, କେମିତି ସ୍କଲାରସିପ୍ ଆପ୍ଲାଏ କରାଯାଉଛି। ତା'ର ଭିଡ଼ିଓ ତ ମୁଁ ବନେଇ ସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇଥିରୁ ସେ ଭିଡ଼ିଓକୁ ଦେଖିପାରିବେ, କେମିତି ଆପ୍ଲାଏ କରାଯାଉଛି, ଫୁଲ୍ ପ୍ରୋସେସ୍ ପୁରା ଅଛି। ତ ଆମର ପାସୱାର୍ଡ଼ ଏବେ ଚେଞ୍ଜ କେମିତି କରିବା, ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ପାସୱାର୍ଡ଼ ଆମର କେମିତି ଚେଞ୍ଜ ହେଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ଆଉ ଆକୁ ଆମର ନିଜ ମୋବାଇଲରେ ମଧ୍ୟ ସମସ୍ତେ କରିପାରିବ, ସେମିତି ଲ୍ୟାପଟପ୍ରେ ମଧ୍ୟ କରିପାରିବ, କିନ୍ତୁ ମୋବାଇଲରେ କଲେ ଡେସ୍କଟପ୍ ସାଇଟ୍ କରିକି ସବୁବେଳେ କରିବ। ଆଉ ଏନ୍ଏସ୍ପିର ଆମର ଲାଷ୍ଟ ଡେଟ୍ କେତେ ଅଛି? ନଭେମ୍ବର 30 ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଲାଷ୍ଟ ଡେଟ୍ ଆମର ଘୁଞ୍ଚିଥିଲା, ନଭେମ୍ବର 30 ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ସମୟ ନାହିଁ ହାତରେ, ତ ଅଳ୍ପ ଦିନ ଅଛି। ଅଳ୍ପ ଦିନ ଭିତରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲ ଦେଖିବା ଆମର କେମିତି ପାସୱାର୍ଡ଼ ଚେଞ୍ଜ ହେଉଛି। ତ ପ୍ରଥମେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ ଏନ୍ଏସ୍ପି ବା national scholarship portal. NSP search କର, ନହେଲେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଯାହା ବି ଲେଖିବ ଆସିବ। ଆସିଗଲା ପରେ ଏଠି ଦେଖିପାରୁଥିବ ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ଯେଉଁମାନେ ଫ୍ରେସର୍ ଅଛନ୍ତି ବା ଫ୍ରେଶ୍ ଆପ୍ଲିକେସନ୍, ତ ସେମାନେ ଫ୍ରେଶ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନେ ରିନ୍ୟୁଆଲ୍ ଆପ୍ଲିକେସନ୍ ବା ଥରେ ପାଇସାରିଛନ୍ତି, ଆଉ ଥରେ ରିନ୍ୟୁଆଲ୍ ହିଁ କରିବେ, ତ ସେମାନେ ରିନ୍ୟୁଆଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଶ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ତୁମର ଏଭଳିଆ ଗୋଟେ ପେଜ୍ଟି ଆସିଯିବ। ଆସିଗଲା ପରେ ତୁମର ଏଠି ତୁମର ଆଇଡ଼ି ଦେବ, ପାସୱାର୍ଡ଼ ଦେବ, ପାସୱାର୍ଡ଼ ଦେଇକି କ୍ୟାପଚା ଦେଇକି ଲଗ୍ଇନ୍ କରିବ। ଆଉ ଯେଉଁମାନଙ୍କର ପ୍ରଥମେ ଲଗ୍ଇନ୍ କରୁଛ, ଗୋଟେ ପାସୱାର୍ଡ଼ଟି ଅଟୋମେଟିକ୍ ହିଁ ସିଆଡ଼ୁ ସେ ଜେନେରେଟ୍ ହେଇକି ଆସିଥିବ, ଯେଉଁଟାକି ତୁମର ଡେଟ୍ ଅଫ୍ ବାର୍ଥ ଥିବ। ତାକୁ କେମିତି ଚେଞ୍ଜ କରିବ ନା, ଏଠି ତୁମର ଆଇଡ଼ି ଦେବ, ଆଇଡ଼ି ଦେଇକି କ୍ୟାପଚା ଦେବ। କ୍ୟାପଚା ଦେଇସାରିଲା ପରେ କ'ଣ କରିବ ନା, ଫରଗେଟ୍ ପାସୱାର୍ଡ଼ ଯେଉଁ ଅଛି, ସେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବ। ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ତୁମର ଆସିଯିବ ଏଭଳିଆ ଗୋଟେ ଯେଉଁ ଆସିଯିବ ଗୋଟେ, ପୁଣି ଆପ୍ଲିକେସନ୍ ଆଇଡ଼ି ଦେବ ସେଇଠି। ଆପ୍ଲିକେସନ୍ ଆଇଡ଼ି ଦେଇସାରିଲା ପରେ ତୁମର କ'ଣ ହେବ ନା, ଆସିବ ତୁମର କ୍ୟାପଚା ଦେବ। ଆପ୍ଲିକେସନ୍ ଆଇଡ଼ି କ୍ୟାପଚା ଦେଇସାରିଲା ପରେ ତୁମ ପାଖକୁ ଗୋଟେ ଓଟିପି ଆସିବ, ସେଇ ଓଟିପି ଉପରେ କ୍ଲିକ୍ କରିବ। ତ ଓଟିପି ଉପରେ କ୍ଲିକ୍ କଲା ପରେ ତୁମର ନ୍ୟୁ ପାସୱାର୍ଡ଼ ଆସିଯିବ। ନ୍ୟୁ ପାସୱାର୍ଡ଼ ଯାହା ଦେବା କଥା ଦେବ। ଦେଇସାରିଲା ପରେ ପୁଣି ତାକୁ କନଫର୍ମ ପାସୱାର୍ଡ଼ କରିବ। କରିଦେଲା ପରେ ତୁମର ପାସୱାର୍ଡ଼ ଜେନେରେଟ୍ ହେଇଯିବ। ତାପରେ ତୁମେ ତୁମର ଆପ୍ଲିକେସନ୍ ଆଇଡ଼ି ଦେବ, ଆଇଡ଼ି ଦେଇକି, ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ଲଗ୍ଇନ୍ କରିପାରିବ।